ବାଲେଶ୍ୱର ଆପଣଙ୍କୁ ନେଇଯାଉ ଦର୍ଶକ ବନ୍ଧୁ, ଯେଉଁଠୁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, କ'ଣ ପ୍ରତିକ୍ରିୟା? କାରଣ ଇଏ ବହୁତ ବଡ଼ ଆଶ୍ୱସ୍ତି ସମସ୍ତଙ୍କ ପାଇଁ, ମନ ଭିତରେ ଟିକେ ଦ୍ୱନ୍ଦ୍ୱ ବି ରହିଥିଲା, କିନ୍ତୁ ଇଏ ଆଶ୍ୱସ୍ତି ଏବଂ ବଡ଼ ଅପଡେଟ୍ ଯେ ଆଉ ମିଟର ରେଣ୍ଟ ଦେବା ପାଇଁ ପଡ଼ିବନି 2 କିଲୋ ୱାଟ୍ ପର୍ଯ୍ୟନ୍ତ। ତା ସହିତ ପୂର୍ବରୁ ଯେମିତି ରହୁଥିଲା ଡିଜିଟାଲି ଯେଉଁମାନେ ପେମେଣ୍ଟ କରୁଛନ୍ତି 4%ର ରିହାତି, ସିଏ ମଧ୍ୟ ବଳବତ୍ତର ରହୁଛି।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ବାଲେଶ୍ୱରର ଯେଉଁ ନର୍ଥ ଓଡ଼ିଶା ବିଦ୍ୟୁତ ଗ୍ରାହକ ଉପଭୋକ୍ତା ସଂଘ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଦାବି କରିଥାନ୍ତି ଯେ ଏ ଯେଉଁ ଟାରିଫ କଥା କୁହନ୍ତୁ ବା ବିଦ୍ୟୁତ ଯୋଗାଣ କଥା ନେଇକି କୁହନ୍ତୁ ବା ଏ ଯେଉଁ ସ୍ମାର୍ଟ ମିଟର କଥା କୁହନ୍ତୁ, ଏ ନେଇକି ସବୁବେଳେ ସେମାନଙ୍କର ଦାବି ଥାଏ କି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଗୋଟେ ପ୍ରକାର ଶୋଷଣ କରାଯାଉଛି। ତ ଯେତେବେଳେ ଏଭଳି OARC ଯେଉଁଭଳି ଭାବେ ଘୋଷଣା କରିଛି କି ଯେଉଁ ଟାରିଫ ରହିଛି ତା ଅପରିବର୍ତ୍ତିତ ରହିବ, ଯେଉଁମାନଙ୍କର 2 କିଲୋ ୱାଟ୍ ରହିଛି, ସ୍ମାର୍ଟ ମିଟର ଲାଗିଛି, ସେମାନଙ୍କୁ ଚାର୍ଜ ଦେବା ପାଇଁ ପଡ଼ିବନି। ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ଗୋଟେ ଯେଉଁ ଆପଣ ସବୁବେଳେ ଡିମାଣ୍ଡ କରୁଥିଲେ କି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ସବୁବେଳେ ଶୋଷଣ କରୁଛି ବିଭାଗ, ଏ କଥା ଆଜି ଯଦି ଦେଖିବା, ଆଜି ଦେଖନ୍ତୁ, ଯେଉଁ ସ୍ମାର୍ଟ ମିଟର କଥା କୁହନ୍ତୁ, 2 କିଲୋ ଯେଉଁମାନଙ୍କର ରହିଛି ସେମାନଙ୍କୁ ରେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ତା ପୂର୍ବ ଟାରିଫ ଯେଉଁ ଥିଲା ତାହା ମଧ୍ୟ ଅପରିବର୍ତ୍ତିତ ରହିଲା। ସମସ୍ତେ ଆଶା କରୁଥିଲେ କି ନା ଗୋଟେ ବଢ଼ିବ ବୋଧେ।
ଆଜ୍ଞା ଦେଖନ୍ତୁ, ଏଟା ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ଲଗେଇଛି ତା କଣ୍ଟ୍ରୋଲ ତାଙ୍କ ପାଖରେ ଅଛି। ଆପଣ ଯେଟା କହୁଛନ୍ତି ସରକାରୀ ସ୍ତରରେ ଘୋଷଣା କରାଗଲା କି ବିଦ୍ୟୁତ ଇଏ ଶୁଳ୍କ ବଢ଼ିବ ନାହିଁ, କିନ୍ତୁ କେତେବେଳେ ସେମାନେ ଆଡ଼ଜଷ୍ଟ କ'ଣ କରିବେ ତାଙ୍କ କଣ୍ଟ୍ରୋଲ ରୁମ୍ରୁ ସେଇଟା ତ ଆମେ ଜାଣିପାରିବୁନି ନା, କାରଣ ମିଟର ତାଙ୍କର, ସ୍ମାର୍ଟ ମିଟର ମାନେ ତାଙ୍କ ହାତରେ କଣ୍ଟ୍ରୋଲ। ଆଉ ଦେଖନ୍ତୁ, ଗୋଟେ ଉପଭୋକ୍ତା ଯଦି 3 ମାସରେ ବିଲ୍ ନ ଦେଉଛି ତା ଲାଇନ୍ଟା ସେମାନେ କାଟି ଦେଉଛନ୍ତି। ଆମେ ଯଦି ଲାଇନ୍ ମାନଙ୍କୁ ଡାକିକି କହୁଛୁ ଆଜ୍ଞା ନା ଆମେ କିଛି କରିପାରିବୁନି, ତାଙ୍କର ସେଠୁ କଟା ହେଇଛି। ତ ସେ କ୍ଷେତ୍ରରେ ବର୍ତ୍ତମାନ ମାନେ ଆପଣଙ୍କର କମ୍ପ୍ୟୁଟର ଅନୁସାରେ ଗେମ୍ଟା ଖେଳିବେ, ତାରିଫ ବଢ଼ିବନି, କିନ୍ତୁ ଲୋକଙ୍କୁ କହିବେ ନାଇଁ ଆପଣଙ୍କର ଏତିକି ବିଲ୍ ଆସିଛି, ତା ମିଟର ଯାହା ଆସିବ ଲୋକ ସେୟା ବିଲ୍ ଦେବା ପାଇଁ ବାଧ୍ୟ ହେବେ। ଆଉ ତାକୁ ଚ୍ୟାଲେଞ୍ଜ କରିବ କିଏ? ସେ ମିଟରଟା ତାଙ୍କର ଠିକ୍ ବୋଲି ଆମେ ଜାଣିବୁ କେମିତି? ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି ଥରେ, ଆଜ୍ଞା ମିଟରଟା କେଉଁଠି ଟେଷ୍ଟ କରାଯାଇଛି? ନା ଆମ ଲ୍ୟାବୋରେଟୋରୀ। ଆରେ ଆପଣଙ୍କ ମିଟର ତ ଆପଣ ଟେଷ୍ଟ କଲେ ଠିକ୍ ଭାବିବେ, ସେ ମିଟରଟା ଆଗେ OARCକୁ ନେଇକି ଯେଉଁ ସ୍ମାର୍ଟ ମିଟର ଲାଗୁଛି ତାକୁ ଆଗେ ଟେଷ୍ଟ କରାଯାଉ, ଆଉ ଗୋଟେ କାହା ଲ୍ୟାବ୍ରେ ଗଭର୍ଣ୍ଣମେଣ୍ଟ ଲ୍ୟାବ୍ରେ ଚେକ୍ କରା ଠିକ୍ ଅଛି କି ନାହିଁ। ତ ଟାରିଫ ବଢ଼େଇବାଟା ବଡ଼ କଥା ନୁହେଁ ଆଜ୍ଞା, ବଢ଼େଇଲେ ଆମେ ଯେହେତୁ ଆନ୍ଦୋଳନ ଫାନ୍ଦୋଳନ କରିବୁ, ଓଡ଼ିଶା ସାରା ଜଳିବ, ସେଇଥିପାଇଁ ସେମାନେ ଟାରିଫଟାକୁ ବନ୍ଦ କରିଦେଲେ, କିନ୍ତୁ ଅଦରୱାଇଜ୍ ସେମାନେ ତାର ବେନିଫିଟ୍ ନେବେ ନିଶ୍ଚିତ ଭାବେ। ଟାଟା ପାୱାର ଏତେ କଞ୍ଚା ଖିଲାଡ଼ି ନୁହଁ, କାହିଁକିନା ସିଏ ପୁରା ସରକାରଙ୍କୁ କିଣି ନେଇଛି, କେହି କୌଣସି ସରକାରୀ ଦଳ କିମ୍ବା କେହି ସ୍ୱର ଉତ୍ତୋଳନ କରିବେ ନାହିଁ।
ଆପଣ କ'ଣ କହିବେ, ଆପଣ ଉପଭୋକ୍ତା ହିସାବରେ କ'ଣ କହିବେ କି ପ୍ରକୃତରେ ରେଟ୍ ବଢ଼ି ମାନେ ଟାରିଫ ବଢ଼ିଲା ନାହିଁ, ସ୍ମାର୍ଟ ମିଟର ଛାଡ଼ା ହେଲା, ସେବା ଠିକ୍ ୟା ପରେ ମିଳିବ?
ନାଇଁ ଦେଖନ୍ତୁ, ଏଇ ଯେଉଁ ଆପଣ କହୁଛନ୍ତି ସ୍ମାର୍ଟ ମିଟର ହେଲା କି ତାରିଫ ବଢ଼ିଲା ନାହିଁ, ତାରିଫ ନ ବଢ଼ିଲା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେଟାକୁ ଆମେ ଆଶା କରୁଥିଲୁ ନ ବଢ଼ୁ, ସେଟା ବଢ଼ିଲା ନାହିଁ। କିନ୍ତୁ ଭାଇ ଆ ପୂର୍ବରୁ ଜଣେ ଭାଇ ମୋର ଯେଉଁଟା ବି କହୁଥିଲେ, ଏଇ ଯେଉଁ ସ୍ମାର୍ଟ ମିଟର ଆପଣ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଯାହାର ଅଛି ତାକୁ ଆପଣ ମିଳିବ ନାହିଁ। ଆଜିକା ଡେଟ୍ରେ କୁହନ୍ତୁ କାହା ଘର 2 କିଲୋ ୱାଟ୍ରୁ କମ୍ରେ ଚାଲୁଛି? ସମସ୍ତଙ୍କର ଫ୍ୟାନ୍ ଅଛି, ଏସିଟେ ଅଛି, କିଛି ନହେଲେ ବି ତ 2ଟା 4ଟା 5ଟା ଫ୍ୟାନ୍ ଦେଇଦେଲା ବେଳକୁ ଆପଣ 2 କିଲୋ ୱାଟ୍ ପାରି ଯାଉଛି। ସେଇଟାକୁ ଯଦି 5 କିଲୋ ୱାଟ୍ କି 4 କିଲୋ ୱାଟ୍ ହେଇଥାନ୍ତା, ଆଉ ଟିକେ ଲୋକଙ୍କ ପ୍ରତି ଭଲ ଇଏ ରହିଥାନ୍ତା, ଆମର ସୁବିଧା ସୁଯୋଗଟା ଆସିପାରିଥାନ୍ତା। ଆଉ ରହିଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉପରେ କଥା, ଆମେ ବୋଧେ ବହୁତ ଥର ବି ସେଇ ଭାଇ ଯେଉଁ ଆମର କହିଲେ ଆମେ ବହୁତ ଥର ଷ୍ଟ୍ରାଇକ୍ କରୁଛୁ, ଏ କରୁଛୁ, ଇନଫ୍ରାଷ୍ଟ୍ରକ୍ଚର କାହିଁ କେଉଁଠି କାହିଁ ଡେଭଲପ୍ କରିଛି ବର୍ତ୍ତମାନ ସୁଦ୍ଧା? ଟାଟା ପାୱାର ନେଲା ପରଠୁ ଆମେ ଆଶା କରୁଥିଲୁ ସେମାନେ ଆମକୁ ବୋଧେ ଟାଇମିଂ ଦେଇଥିଲେ, 6 ମନ୍ଥର ଟାଇମିଂ ଗୋଟେ ଦେଇଥିଲେ, ତାପରେ ବାଲେଶ୍ୱରରେ କଥା କହିବ ଯେ ସବୁକିଛି ଠିକ୍ ହେଇଯିବ ବୋଲି। 6 ମନ୍ଥର ଦାବି ବି ତ ଅଘୋଷିତ ବିଦ୍ୟୁତ କାଟ, ଯେତେବେଳେ ମନ ଇଚ୍ଛା ଆଲାଉନ୍ସ କରିଦେଲେ, ଆଲାଉନ୍ସ କରି 5 ଘଣ୍ଟା 6 ଘଣ୍ଟା 7 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଯଦି 7-8 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ରହୁଛି, ତାପରେ ବି ଯଦି ଲୋକଙ୍କ ଉପରେ ଏତେ ଜୋରସେ ଜୁଲମ କରିକି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ଆଦାୟ କରାଯାଉଛି, ଏଇଟା କିନ୍ତୁ ଗୋଟେ ସରକାର ଚିନ୍ତା କରିବାର ଟାଇମ୍ ବି ଅଛି।
ସୁନନ୍ଦନ, ଶୁଣୁଥିଲେ କି ଯେଉଁ ପ୍ରତିକ୍ରିୟା ଗ୍ରାହକ ବିଦ୍ୟୁତ ନର୍ଥ ଓଡ଼ିଶା ଉପଭୋକ୍ତା ଗ୍ରାହକ ସଂଘର ଯେଉଁ ସଦସ୍ୟମାନେ, ତା ସହିତ ସାଧାରଣ ଲୋକ ଯେଉଁମାନେ କହୁଥିଲେ କି ଟାରିଫ ସେମାନେ ଘୋଷଣା କରନ୍ତି, ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ୟା ପରବର୍ତ୍ତୀ ସମୟରେ ସରକାର କେଉଁଭଳି ଭାବେ ବିଦ୍ୟୁତ ସେବା ଯୋଗାଇବେ, ଅଘୋଷିତ ବିଦ୍ୟୁତ କାଟର କଥା ଆସୁଛି। ଆଉ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଆଜିକାଲି ସମସ୍ତଙ୍କ ଘରେ 2 କିଲୋ ୱାଟ୍ର ମିଟର ଲାଗିଛି ବା 2 କିଲୋ ୱାଟ୍ର ବିଦ୍ୟୁତ ସଂଯୋଗ ହେଇଛି। ଯେଉଁ ସରକାର ୟାକୁ ଛାଡ଼ କଲେ, ହୁଏତ ୟାକୁ ଟିକେ ଯଦି ବଢ଼େଇଥାନ୍ତେ।
OERCର ଘୋଷଣାକୁ ନେଇ ସମସ୍ତେ ତ ଖୁସି ବ୍ୟକ୍ତ କରୁଛନ୍ତି, କିନ୍ତୁ ତା ଭିତରେ ପ୍ରଶ୍ନ ହେଉଛି ସ୍ମାର୍ଟ ମିଟରକୁ ନେଇ, ଏବଂ ଏ ପ୍ରଶ୍ନ ଆଜିର ନୁହେଁ। ସ୍ମାର୍ଟ ମିଟର ଲଗାଇବାର ପ୍ରକ୍ରିୟା ଯେବେଠାରୁ ଆରମ୍ଭ ହୋଇଛି ସେବେଠାରୁ ମଧ୍ୟ ପ୍ରଶ୍ନ ଏହାକୁ ନେଇ ଉଠିଛି, ଯାହାକୁ ନେଇ ମଧ୍ୟ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି, ଯେଉଁ କଥା ପ୍ରତିକ୍ରିୟାରେ ମଧ୍ୟ ପ୍ରତିପାଦିତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ତମାମ ସୂଚନା ଏବଂ ପ୍ରତିକ୍ରିୟା ହସ୍ତଗତ କରାଇଥିବାରୁ।